ଆପଣ ମତେ ଲାଗୁଛି ପକ୍ଷପାତିତା କରୁଛନ୍ତି।
କଣ ପକ୍ଷପାତିତା?
ଗୋଟେ ପିଲାକୁ ଜ୍ୱର ଥିଲା 102, ସେ ଭିଡିଓ ମଧ୍ୟ ଭାଇରାଲ ହଉଛି।
ଆଜ୍ଞା, ଶୁଣନ୍ତୁ, ମୁଁ ପୁଣି କଣ କହୁଛି?
ସେ ଝିଅଟି ବାରମ୍ବାର କହୁଛି ଯେ
ଆଜ୍ଞା, it was mishandling. ମୁଁ ବାର ବାର କହୁଛି ଏଇଟା, it could have been handled in a very nice way. ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ବସରେ ପକେଇଛନ୍ତି, ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ତାଙ୍କୁ ଯୋଉ ବାଡ଼େଇଛନ୍ତି ସିକ୍ୟୁରିଟି ମାନଙ୍କୁ, ଏଇଟା କ୍ରିମିନାଲ ଆକ୍ଟ କରିଛନ୍ତି। ନା, ମୁଁ ଭୁଲକୁ କଣ ମୁଁ ଠିକ କହିବି? But declaring the sine die was as per the university rules. University rule କ'ଣ ସେଠି 10-5 ଦିନ ଗଣ୍ଡଗୋଳ କରାଇ ଦେଇଥାନ୍ତେ ସେମାନେ? ସବୁ ଜାଗା ସାଇନେ ଡାଇ ହୁଏ, ପୋଲିସ ଆସେ, ହଷ୍ଟେଲ ଖାଲି କର, ତମେ ଯାଅ। 10 ଦିନ ପରେ ଡିକ୍ଲେୟାର କରନ୍ତି ଆଉ ସାଇନେ ଡାଇ ନାହିଁ, ପିଲାମାନେ ଆସନ୍ତି, things are normal. This is a way of life in all campuses ଆଜ୍ଞା, ହେଲା।
ଏଇ ଘଟଣା କାହିଁକି ବଢିଲା?
ସେଠି ମିସ୍ ହ୍ୟାଣ୍ଡଲିଂ ଇଏ ହେଲା। ପ୍ରଥମ କଥା, ସେମାନେ କ୍ରାଇସିସ୍ କଣ୍ଟ୍ରୋଲ କରିପାରିଲେ ନାହିଁ। ସେ ଯଦି ଯେମିତି ଦେଖିଲା ବଡି ହ୍ୟାଙ୍ଗ କରୁଛି, ଜାଣିଥିଲା ଲାଇଫଲେସ୍ ଆଜ୍ଞା। ରୁମକୁ ଫେର ବନ୍ଦ କରି ପୋଲିସ ଆସିଥାନ୍ତା।
ଆସିଥାନ୍ତା।
ପୋଲିସ ବଡିକୁ ଓହ୍ଲେଇଥାନ୍ତା, ପୋଲିସ ତାକୁ ମର୍ଚୁରୀ ନେଇଥାନ୍ତା, ତାକୁ ପଞ୍ଚନାମା କରିଥାନ୍ତା, ଯାହା କରିଥାନ୍ତା। ପୋଲିସ ତାକୁ ଯାହା କରିଲା ହେଲା, ଆଙ୍କର ସିନିୟର ଲେଭେଲ ଲୋକ ଆସିକି ବୁଝେଇଥାନ୍ତେ ଯୋଉଟା ହେଇଛି। କାହିଁକି ନିଜେ ଆମେ ଦେଖୁଛୁ, ଚେୟାରମ୍ୟାନ ବି ତାଙ୍କର ଫାଉଣ୍ଡର ଆସିକି ବି ପିଲାଙ୍କୁ ବୁଝଉଥିଲା, "आप जाओ, the boy has been arrested."
ପଛରେ ହେଲା।
There was no suppression, there was no suppression ଆଜ୍ଞା, କିଛି ନାହିଁ। ସେମାନେ ଯଦି ପୋଲିସକୁ ଡାକିବି ନଥାନ୍ତେ, ତାଙ୍କ ଭିତରେ ଯଦି ଡିସାଇଡ୍ କରିଥାନ୍ତେ ନାଇଁ ନାଇଁ କରୋନା ଇଏ ନାହିଁ ସିଏ ନାହିଁ, ତାଙ୍କର ତାର ପ୍ରିସିଡିଂ ବି ଅଛି ଆଜ୍ଞା। ସେ ଝିଅ କମ୍ପ୍ଲେନ୍ କରିଥିଲା। ଯେତେବେଳେ ସେ ଝିଅ କମ୍ପ୍ଲେନ୍ କରିଥିଲା, ତା କମ୍ପ୍ଲେନ୍କୁ ସିରିୟସଲି ନେଲ ନାହିଁ କାହିଁ? You should have taken that was the warning sign. ସେଟା ରେଡ୍ ଲାଇଟ୍ ଥିଲା ଆଜ୍ଞା। ଗୋଟେ ଏତେ ଆପଣ ବଡ଼ କ୍ୟାମ୍ପସରେ ଏତେ ଫରେନ୍ ଷ୍ଟୁଡେଣ୍ଟ ଆସୁଛନ୍ତି, ଫରେନ୍ ଷ୍ଟୁଡେଣ୍ଟ ଯାହା ହେଲେ ବି ଆମ ଗେଷ୍ଟ। ଆମର ସବୁ ଷ୍ଟୁଡେଣ୍ଟଙ୍କ ରେସ୍ପନ୍ସିବିଲିଟି କ୍ୟାମ୍ପସରେ ଅଛି, ଫରେନ୍ ଷ୍ଟୁଡେଣ୍ଟର ଏକ୍ସଟ୍ରା ରେସ୍ପନ୍ସିବିଲିଟି ଅଛି ଆଜ୍ଞା ତାଙ୍କର। ଲୋକାଲ ଷ୍ଟୁଡେଣ୍ଟଙ୍କର ତ ଲୋକାଲ ଗାର୍ଡିଆନ ଥାନ୍ତି।
ଯେହେତୁ ସେମାନେ ଆମ ଅତିଥି।
ମୁଁ 10ଟା ପିଲାର ଲୋକାଲ ଗାର୍ଡିଆନ ଅଛି, କିନ୍ତୁ ଫରେନ୍ ଷ୍ଟୁଡେଣ୍ଟର ଲୋକାଲ ଗାର୍ଡିଆନ କେ ଥାନ୍ତିନି, ବୁଝିଲେ? ତାଙ୍କ ଲୋକାଲ ଗାର୍ଡିଆନ ହେଲା ଇଏ ୟୁନିଭର୍ସିଟି ଆଉ ତା କର୍ତ୍ତୃପକ୍ଷ, ଦ ସିନିୟର ପିପଲ। ଦେ ଯେତେବେଳେ ସେ ଆଗରୁ କହୁଛନ୍ତି ଦୁଇଥର କମ୍ପ୍ଲେନ୍ କଲା, ଚାରିଥର କଲା, ମୁଁ ଜାଣିନାହିଁ ଆଜ୍ଞା, କିନ୍ତୁ there is record that she had complained earlier that I am being harassed by that boy. The university should have taken drastic action. ବୁଝିଲେ? ସେ ପିଲାକୁ ଆଇଦର ରଷ୍ଟିକେଟ୍ କରିଥାନ୍ତେ, ନହେଲେ ଯାହା ହେଲେ ବି ଏ ପିଲାକୁ ଯଦି ଯାହା ହେଲେ ବି ତାକୁ ଏକ୍ସଟ୍ରା ୱାଚ୍ ଆଣ୍ଡ ୱାର୍ଡରେ କରିଥାନ୍ତେ, ତା ମା ବାପାକୁ ଜଣେଇଥାନ୍ତେ। ମୁଁ ଏତିକି ବି କହିବି that your child is suffering from psychological stress. ଏମିତି ତ ଇରେସ୍ପନ୍ସିବିଲିଟିର ଲିମିଟ୍ ଯାହା ହେଇଛି, it is because irresponsible. କିନ୍ତୁ ପୋଲିସକୁ ଦୋଷ ଦେବା କି ସେ ପ୍ରୋସିଜର ତାର କ'ଣ କିଛି ଫାଉଲ୍ ପ୍ଲେ, ତାକୁ ମାରିକି ଟାଙ୍ଗି ଦିଆଯାଇଥିଲା, କିଏ ଡାଉଟ୍ କରୁଛି ସେଇଟା ନା କି? Will anybody doubt that she was killed and she was hung? Okay, ସେଟା ତ ନୁହେଁ ଆଜ୍ଞା।
ନା।
ପ୍ରାଇମା ଫେସି ନୁହେଁ, କିନ୍ତୁ ଯାହା ବି ହବ ସେ ଏନକ୍ୱାରି ପୋଲିସ ତାର, ପୋଲିସ ଆଜ୍ଞା ଦକ୍ଷ। ଆମେ ସଦାବେଳେ କାହିଁ ଭାବୁଛୁ ପୋଲିସକୁ ଇନଏଫିସିଏଣ୍ଟ? ପୋଲିସ ବହୁତ ଦକ୍ଷ। ପୋଲିସ ଚାହିଁଲେ ପୁରା ତାକୁ ଲଜିକାଲ ଏଣ୍ଡକୁ ନେବେ। ସେ ପିଲାକୁ କେମିତି ଏୟାରପୋର୍ଟରୁ ଆରେଷ୍ଟ କରିଦେଲେ?
ଯେତେବେଳେ ଗୋଟେ ଜୀବନ ଚାଲିଯାଏ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ଗୋଟେ ନିଶ୍ଚୟ ହୁଏ। ନିଶ୍ଚୟ ଆଜ୍ଞା, ଯଦି ଜୀବନ ଚାଲିଗଲା, it is a black mark not only on the campus, it is a black mark on our city and state also. ତାର ଆଫ୍ଟର ମାର୍କ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆରମ୍ଭ ହେଲା ନେପାଳ और हमारा बेटी रोटी का रिश्ता है, ଆମର ସେଇଠୁ କାସ୍ତୁରୀ ଆସେ, ଆମର ଇଏ ଅଛି, ଆମର ଯେମିତି ବହୁତ ବଡ଼ ଗୋଟେ ଆଜ୍ଞା ଶୁଣନ୍ତୁ, 30 ବର୍ଷ ହେଲା କାସ୍ତୁରୀ ଆସୁନି।
ବହୁତ ଘନିଷ୍ଠ ସମ୍ପର୍କ ଆମର ନେପାଳ ସହିତ।
ମୁଁ ଯାହା କହୁଛି ଫ୍ୟାକ୍ଟରେ କହୁଛି। ନେପାଳ ସାଙ୍ଗରେ ଆମର ସମ୍ପର୍କ, ନେପାଳରେ ଗୋଟେ ଇଣ୍ଡିଆନ ଝିଅକୁ ରେପ୍ କରିକି ମର୍ଡର କରାଯାଇଥିଲା, ଗୋଟେ ବର୍ଷ ପରେ ବଡି ମିଳିଥିଲା। ନେପାଳ ଲିପୁଲେଖରେ ପଶିକି ଆମର ଚାରି ଜଣ ଲୋକଙ୍କୁ ମାରିଥିଲା। ନେପାଳ ତାର ଥାର୍ଡ ଲାଙ୍ଗୁଏଜ ମାଣ୍ଡାରିନ୍ କରିଦେଇଛି। ଯେମିତି ଆମେ ସଂସ୍କୃତ ପଢୁଛୁ, ସେଠି ଚାଇନିଜ କରିଦେଇଛି, ବୁଝିଲେ? It is international matter of international relation. ତାକୁ ଆ ସାଙ୍ଗେ ଯୋଡ଼ିବା କଥା ନୁହେଁ। ଆଜି ଡେଟ୍ରେ ଆମେ କହୁଛୁ ବାଂଲାଦେଶୀ ପଶିଗଲେ, ବାଂଲାଦେଶୀ ପଶିଗଲେ। କେତେଟା ନେପାଳୀ ଭାରତରେ ଅଛନ୍ତି ଜାଣିଛନ୍ତି ଆପଣ? ଏଇଠି ବସୁଛନ୍ତି ପରା, ସବୁ ନେପାଳୀ ବୁଲୁଛନ୍ତି ସବୁ ରାସ୍ତାରେ। ତମ ଗାର୍ଡକୁ ଆମେ ତ ନେପାଳକୁ ଡାକିକି ଆମେ ବାଟାଲିୟନ ରେଜ୍ କରୁଛୁ। ସେ କଥା ଗୁଡ଼ା କୁହନ୍ତୁ ନାହିଁ ଯେମିତି ଆମେ ବହୁତ ବଡ଼ ଗୋଟେ ଅନ୍ୟାୟ କରିଦେଇଛୁ, ହେଲା। ଯେମିତି ଗୋଟେ ଇଣ୍ଟରନ୍ୟାସନାଲ ରିଲେସନ, ସେ ଗୋଟେ ସୁଇସାଇଡ୍ ପାଇଁ ଆମର ଗୋଟେ relation, that is wrong, exaggerated. କ'ଣ କଲେ ଆମର କାସ୍ତୁରୀ ଆସୁଛି? 30 ବର୍ଷ ହେଲା ଗୋଟେ କାସ୍ତୁରୀ ଆସିନି ଆଜ୍ଞା, ନାହିଁ। That is banned by the World Wildlife Convention. କିଛି ଆସିନି। हमारा बेटी रोटी का नाता है, कौन मना करता है? ଆଜି ଡେଟ୍ରେ ଆମର ବିగ్ ବ୍ରଦର, ଆମର 30% ଯେଉଁ ଆମର କାଲକାଟା ପୋର୍ଟର 30% କାମ ନେପାଳ ପାଇଁ, it is land lock. ଆଜି ବି ମନେ ରଖନ୍ତୁ, Nepal is leaning toward China. ଆପଣ ଜାଣିଛନ୍ତି, ଏଟା ଗୋଟେ ତଥ୍ୟ, ଚେକ୍ କରିବେ। The third language in Nepal is Mandarin Chinese.
ନେପାଳରେ କଣ ହେଲା, ଆମେ ତାକୁ ତର୍ଜମା କରିବାନି, ଆମେ ତାକୁ ଇସ୍ୟୁ କରିବାନି।
ନା, ଆମେ ତାକୁ ଇସ୍ୟୁ କରିଲୁ। ଆମେ ଇସ୍ୟୁ କରିଲୁ ଯେ ଆମ ଇଣ୍ଟରନ୍ୟାସନାଲ ରିଲେସନ ଖରାପ ହେଇଗଲା, ବୁଝିଲେ?
ଆମର
ୱାନ୍ ଇନସିଡେଣ୍ଟ
ଆମେ ଆମର କୌଣସି ପ୍ରକାରର ରିଲେସନ କାହା ସହିତ ଖରାପ କରିବା ନାହିଁ, ଏଇଟା ଆମର ଉଦ୍ଦେଶ୍ୟ।
ଜମା ନୁହେଁ। ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ, ତାଙ୍କର କର୍ତ୍ତୃପକ୍ଷ, ଝିଅର ବାପା, ତାଙ୍କର ଚିଫ ମିନିଷ୍ଟର, ତାଙ୍କର ଏମ୍ବାସି ଷ୍ଟାଫ ଆସି କହିଲେ, "We are satisfied." ତାଙ୍କୁ କ'ଣ ବନ୍ଧୁକ ଦୁଆରେ ତାକୁ ପଇସା ପତ୍ର ଦେଇକି କହିଲେ ସାଟିସ୍ଫାଇଡ?
ନାଇଁ।
Because State government took ample police to police ବି ତାଙ୍କୁ ନେଇକି ଦେଖେଇଲା, ପିଲାକୁ ଆରେଷ୍ଟ କରିଛୁ, ଏଟା ପୋଷ୍ଟମର୍ଟମ ରିପୋର୍ଟ, ତାଙ୍କୁ ବଡି ହ୍ୟାଣ୍ଡ ଓଭର କରିଲା। କୋଉ ଜାଗାରେ ଯଦି କିଛି ହ୍ୟାଙ୍କି ପ୍ୟାଙ୍କି ଥାନ୍ତା, କିଛି ଲୁଚେଇ ଥାନ୍ତା, ତା ପ୍ୟାରେଣ୍ଟ କନଭିନ୍ସ ହେଇନଥାନ୍ତେ, ମୁଁ କହୁଛି ସେଇ ପିଲାମାନେ ସବୁ କେତେ ତାଙ୍କୁ ଯୋଉ ହଠାତ୍ କଟକରେ ଛାଡ଼ି ଦିଆଗଲା, that was a capital mistake ଆଜ୍ଞା। ତାଙ୍କୁ ସେଇଠୁ ରିମୁଭ୍ କରିଦେଇଥାନ୍ତେ, ତାଙ୍କୁ ସେ ଜାଗାରୁ ରିମୁଭ୍ କରିଦେଇଥାନ୍ତେ, 2-3 ଦିନରେ ସବୁ ନର୍ମାଲ ହେଇଥାନ୍ତା ଆଜ୍ଞା।
Mistake.
ଆଜ୍ଞା, ମଣ୍ଡଳ କମିଶନରେ ବସ୍ ପଡ଼ିକି ଡ୍ରାଇଭରକୁ ପଡ଼ି ବାଣୀ ବିହାରରେ ପୋଡ଼ା ହେଇଯାଇଥିଲା, 15 ଦିନ ପରେ ନର୍ମାଲ ହେଇଗଲା।
ଅନିଲ ବାବୁ, କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହଉଛି ଯେ ଏଇ ପ୍ରସଙ୍ଗରୁ, ଏଇ ମୁଦ୍ଦା ଉପରୁ ନଜର ହଟି ଯାଇଛି ସମସ୍ତଙ୍କର।
ହଁ, ଏବେ ଗୋଟେ witch hunt।
ବର୍ତ୍ତମାନ ପ୍ରସଙ୍ଗ ହେଇଯାଇଛି କିଟ୍ର ପ୍ରତିଷ୍ଠାତା ଏତେ ପ୍ରପର୍ଟିର ମାଲିକ ହେଲେ କେମିତି?
ବାସ୍। ହଁ, ଏବେ ମୁଁ କହିଦଉଛି, ଏ ତ ଏଇ ଜିନିଷଟା ଯୋଉ କିଟ୍ର ପ୍ରତିଷ୍ଠାଟା ଏତେ ପ୍ରପର୍ଟିର, 2017ରେ ବିଶ୍ୱଜିତ ମହାନ୍ତି, ଡକ୍ଟର ବିଶ୍ୱଜିତ ମହାନ୍ତି ଗୋଟେ ବହି ଲେଖିଥିଲେ ଆଜ୍ଞା। ଯାହା ଯାହା କଥା ଆଜି କୁହାଯାଉଛି, ଏମିତି ଜଙ୍ଗଲ ଜମି ମଡ଼ାଗଲା, ଏମିତି IAS ଅଫିସରଙ୍କର ସ୍ତ୍ରୀମାନେ ଚାକିରି କରୁଛନ୍ତି, ସେ ନା ପ୍ରପର୍ଟି ସବୁ ସବୁ ବାହାର କରିଥିଲେ, ପ୍ରିଣ୍ଟ ବହିରେ ବାହାର କରିଥିଲେ।
ସତ ନୁହେଁ କି?
କିଛି ନୂଆ କଥା ନୁହେଁ ଯେ ଆଜି ବାହାରୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ଲିପ୍ ସାଇଡ୍ କହୁଛି ଆଜ୍ଞା। ସେ କ୍ୟାମ୍ପସକୁ 7 ଥରେ ଭାରତର ରାଷ୍ଟ୍ରପତି ଆସିଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀ ଆସିଛନ୍ତି, କେତେ ଥରେ ମୁଁ ଜାଣିନି। ବାହାର ଦେଶର ସବୁ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଆସିଛନ୍ତି, ସବୁ ରାଷ୍ଟ୍ରଦୂତମାନେ ଆସୁଛନ୍ତି। ଯଦି ସେ ଗୋଟେ ମାଫିଆ ଡନ୍, ମୁଁ ସିଧା କଥା କହୁଛି ଆଜ୍ଞା, ଗୋଟେ ମାଫିଆ ଡନ୍ ଦାଉଦ ଇବ୍ରାହିମ ଭଳିଆ କ'ଣ ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କେବେ, ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି, 8-9 ବର୍ଷ ତଳେ ପ୍ରତିଭା ପାଟିଲ ଯେତେବେଳେ ଥିଲେ, ମୋତେ ସେ ଆସିଥିଲେ ଏଇଠି ରାଜଭବନରେ, ମୋତେ ଡକରା ଆସିଲା, ପ୍ରେସିଡେଣ୍ଟକୁ ଆପଣ ମିଟ୍ କରିବେ, ହେଲା କେଉଁ ଗୋଟେ କାରଣ ପାଇଁ ଛାଡ଼ନ୍ତୁ। ମୁଁ କହିଲି ହଁ। କହିଲେ ଆପଣ ଗୋଟେ ପୋଲିସ କ୍ଲିୟରେନ୍ସ ଆଣିବେ, ତାପରେ ହିଁ ଆପଣଙ୍କୁ ପାସ୍ ଇସ୍ୟୁ କରାଯିବ। ଆମ ଥାନା ଖାରବେଳ ନଗର ଥାନା। ମୁଁ ସେଠି ଯାଇକି କହିଲି, ତାଙ୍କୁ ଚିଠି ଦେଖେଇଲି, ମୁଁ କହିଲି ମୋତେ ଗୋଟେ ପାସ୍ ଦିଅ। ସେ ସବୁ ଚେକ୍ କଲେ, କହିଲେ ଆଜ୍ଞା ଆପଣଙ୍କ ନାଁରେ ଗୋଟେ ୱାରେଣ୍ଟ ଅଛି, non appearance warrant. Non appearance ମାନେ ମୋତେ କୋର୍ଟରୁ କେଉଁ ସମନ ଆସିଥିଲା, ମୁଁ ପାଇନଥିଲି ଆଜ୍ଞା। ଆପଣ କୋର୍ଟ ସମନକୁ ରିଜେକ୍ଟ କଲେ ଗୋଟେ NBW issue କରାଯାଏ, ପୋଲିସକୁ କହିଦେ ଧରିକି କୋର୍ଟକୁ ଆଣ। ଏ ପୋଲିସ ବି କେବେ ତାପରେ କିଛି କରେ ନା କି ମୁଁ ବି ଜାଣିନି ମୋ ନାଁରେ ସମନ ଆସିଥିଲା। ସେ ମୋତେ ଆଉ କ୍ଲିୟରେନ୍ସ ଦେଲାନି ଆଜ୍ଞା, ବୁଝିଲେ? କହିଲେ ଆପଣ ନାଁରେ NBW ଅଛି, ଆପଣ ଗୋଟେ ୱାରେଣ୍ଟି, ଆପଣ କାହିଁକି ଯାଇକି ପ୍ରେସିଡେଣ୍ଟ ସାଙ୍ଗରେ ବସିବେ? ହେଲା, ମୁଁ କହିଲି ମୋର ଦରକାର ନାହିଁ, ମୁଁ ତ କହିନି, ପ୍ରେସିଡେଣ୍ଟ ଚାହୁଁଛନ୍ତି ମୋତେ ମିଟ୍ କରିବା ପାଇଁ। ମୁଁ ଘରେ ବସିଗଲି, କମିଶନର ମୋ ଘରକୁ ଆସିଲା, ମୋତେ କହିଲା ମିଷ୍ଟର ଧୀର, ଆପଣ ୱାରେଣ୍ଟ ଅଛି, ଆପଣ ଏପିୟର କରିକି ତ କ୍ଲିୟର କରନ୍ତୁ, ନହେଲେ ତାକୁ କ୍ୱାଶ କରନ୍ତୁ। ମୋତେ କ୍ଲିୟରେନ୍ସ ଦେଇକି ଗଲା। ମୁଁ ଉଦାହରଣ କାହିଁ ଦେଉଛି, ଗୋଟେ ଅର୍ଡ଼ିନାରୀ ସିଟିଜେନ୍ ଏତେ ଛୋଟ କ୍ରାଇମ୍ ବି ନୁହେଁ, ମୁଁ କୋର୍ଟକୁ ସମନରେ ଯାଇନି ଆଜ୍ଞା, ସେଇଥିପାଇଁ ମୋତେ ପରମିସନ୍ ମିଳୁନଥିଲା। କେମିତି ଆମର ଇଣ୍ଟେଲିଜେନ୍ସ ଷ୍ଟେଟ୍ର ସେଣ୍ଟରର ଆଲାଉ କଲେ ଗୋଟେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ଏମିତିଆ ଇନଷ୍ଟିଚ୍ୟୁଟ୍କୁ ଆସିବା ପାଇଁ ଯେ ଜମିନ ହଡ଼ପ କରିକି ତାର ସେ ବିଲ୍ଡିଂ ବନେଇଛି ଯେଉଁଠି ପ୍ରେସିଡେଣ୍ଟ ସ୍ପିଚ୍ ଦେଲେ, ଯେ ଗୁଣ୍ଡା ଲଗାଉଛି ଯେ ତା ପିଲା ମାରୁଛି, ସେମିତିଆ ଲୋକକୁ କ'ଣ ଇଣ୍ଟେଲିଜେନ୍ସ ନାହିଁ? ସେଠି କେମିତି ଚିଫ୍ ଜଷ୍ଟିସ୍ ଆସିଲେ, ସେମିତି କାଲାମଜି କେମିତି, ଅବଦୁଲ କାଲାମ ଚାରି ଥରେ ଆସିଲେ ଆଜ୍ଞା, ଏମିତି କ'ଣ ଏଲାଉ? ଯଦି ଗୋଟେ ଲୋକଟା ଏତେ ଖରାପ, ତା ସାଙ୍ଗରେ ବସିକି ଷ୍ଟେଜରେ କ'ଣ ଏଲାଉ କର? ମୁଁ ଗୋଟେ କିଛି ନଥିଲି, ମୋତେ କେମିତି ସେମାନେ କହିଲେ ଆପଣ ପ୍ରେସିଡେଣ୍ଟ ପାଖରେ ବସିପାରିବେନି।
କିନ୍ତୁ ଏମିତି ବି ଚର୍ଚ୍ଚା ହେଉଛି ଯେ।